ସମ୍ପର୍କ, ସନ୍ଦେହ, ଷଡ଼ଯନ୍ତ୍ର, ସ୍ୱାମୀକୁ ହତ୍ୟାର ଭୟାନକ ଯୋଜନା। ବୋହୂ ଝିଅର ଇଜ୍ଜତ ପାଇଁ ସିନ୍ଦୁର ପୋଛିଦେଲା ସ୍ତ୍ରୀ। ଦିଲ୍ଲୀରେ ଶ୍ରଦ୍ଧା ଷ୍ଟାଇଲର ମର୍ଡର। ପୁଅ ସହ ମିଶି ସ୍ୱାମୀକୁ 10 ଖଣ୍ଡ କଲା ସ୍ତ୍ରୀ। ଗୋଟିଏ ସହର, ଦୁଇ ଦୁଇଟା ମର୍ଡର। 15 ଦିନ ବ୍ୟବଧାନରେ ଦୁଇଟି ଜଘନ୍ୟ ହତ୍ୟା। ୬ ମାସ ପରେ ଆଉ ଏକ ଜଘନ୍ୟ ହତ୍ୟାର ପର୍ଦ୍ଦାଫାଶ କରିଛି ଦିଲ୍ଲୀ କ୍ରାଇମବ୍ରାଞ୍ଚ। ସାବତ ଝିଅ ଓ ବୋହୂକୁ ଖରାପ ନଜରରେ ଦେଖୁଥିବାରୁ ସ୍ୱାମୀ ଅଞ୍ଜନ ଦାସଙ୍କ ଗଳାକାଟି ହତ୍ୟା କରିଥିଲେ ମା ପୁନମ ଓ ପୁଅ ଦୀପକ। ପରିଚୟ ଲୁଚାଇବାକୁ ମୃତଦେହ 10 ଖଣ୍ଡ କରିଥିଲେ। ଫ୍ରିଜରେ ଶବ ରଖି ରାମଲୀଳା ପଛପଟ ଜଙ୍ଗଲରେ ଫିଙ୍ଗିଥିଲେ। କଟା ମୁଣ୍ଡକୁ ଗାତ ଖୋଳି ପୋତିଥିଲେ।
इसको पहले शराब पिलाई 30 मई को अपने ही कमरे पे, और फिर उसमें नशे या स्लीपिंग पिल जो कहते हैं, नींद की गोलियां मिला दी, जिससे ये अपने होशो हवास में नहीं रहा। फिर इसको इन्होंने उसको स्टैब जो होता है, चाकू और डैगर जो थी, इनसे इसको कई जगह जो वाइटल पार्ट्स होते हैं, गर्दन के, छाती, वहाँ पे कर मार डाला। और उसके बाद इसकी बॉडी के टुकड़े टुकड़े करके और पॉलीथीन्स में रखे गए, जहाँ पे इनको लगता था कि कोई आता जाता नहीं है। रामलीला मैदान के पीछे एक न्यू अशोक नगर का गंदा नाला है, वहाँ पे जाके उसको डिस्पोज करते रहे। और जो खोपड़ी थी उसको उन्होंने, ताकि वो ना मिल जाए, उसको गाड़ने की थोड़ा सा गड्ढा बना के उसको उसमें गाड़ दिया।
ଦିଲ୍ଲୀ ତ୍ରିଲୋକପୁରୀ ଲୋମଟାଙ୍କୁରା ଘଟଣାକୁ ନେଇ ଚାଞ୍ଚଲ୍ୟ। ମର୍ଡର ପରେ ପିସ୍ ପିସ୍ କାହାଣୀ ରିପିଟ୍। ପେଶାଦାର ଅପରାଧୀ ନ ହୋଇ ବି ପ୍ରମାଣ ଲୁଚାଇବାରେ ଏକ୍ସପର୍ଟ। ଏପ୍ରିଲରେ ପ୍ଲାନ୍, ମେ 30ରେ ମର୍ଡର। ମଦରେ ନିଦବଟିକା ଦେବା ପରେ ଗଳାକାଟି ହତ୍ୟା। ପୁରା ଦିଲ୍ଲୀରେ ଫିଙ୍ଗିଥିଲେ ଖଣ୍ଡ ଖଣ୍ଡ ଶବ। ସାମାନ୍ୟ ସୁରାଗ ପାଇଲାନି ପୋଲିସ। ପଡ଼ୋଶୀଙ୍କୁ ବି ମିଳିନଥିଲା ଅଞ୍ଜନ ହତ୍ୟାର ସଂକେତ। ଘରୁ ଗନ୍ଧ ହଟାଇବାକୁ ରଙ୍ଗ କରିଥିଲେ ମା ପୁଅ।
वो मेरे बच्चों के साथ गलत कर रहा था। गलत नियत रखता था, इसीलिए करा मैंने ऐसा। मैंने नहीं, मेरे बेटे ने करा।
ଦ୍ୱିତୀୟ ସ୍ୱାମୀର ମୃତ୍ୟୁ ପରେ 2017ରେ ଅଞ୍ଜନକୁ ତୃତୀୟ ବିବାହ କରିଥିଲା ପୁନମ। ପୁନମର ଦ୍ୱିତୀୟ ସ୍ୱାମୀଙ୍କର ତିନି ପିଲା ମଧ୍ୟ ଏକାଠି ରହୁଥିଲେ। ବାହାଘର ପରେ ନିକଟରେ ଅନ୍ୟ ଏକ ଘରେ ଭଡ଼ା ନେଇ ରହୁଥିଲେ ପୁଅ ଦୀପକ। ଦୀପକର ସ୍ତ୍ରୀ ଏବଂ ଭଉଣୀକୁ ଅଞ୍ଜନ ଖରାପ ଦୃଷ୍ଟିରେ ଦେଖୁଥିଲା, ଯାହାକୁ ନେଇ ଅନେକ ସମୟରେ ଘରେ ଅଶାନ୍ତି ହେଉଥିଲା। ଅଞ୍ଜନକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ ପୁନମ ଓ ଦୀପକ। ନୃଶଂସ କାଣ୍ଡର ପର୍ଦ୍ଦାଫାଶ ହୋଇଥିବା ବେଳେ ବିହାରରେ ରହୁଥିବା ଅଞ୍ଜନର ପରିବାର ସଦସ୍ୟଙ୍କ ସହ ଡିଏନ୍ଏ ମ୍ୟାଚ୍ କରାଯିବ।
ये बात हुई थी कि कहीं वो टुकड़े जो वहाँ नहीं मिल रहे वो यहाँ हो सकते हैं। तो उस समय यही हुआ था कि ऐसा लगता है कि डॉक्टर ने उस समय कहा था कि मेल है, तो इसलिए ये रूल आउट भी हुआ था। फिर डीएनए का भी रिजल्ट का इंतज़ार किया जा रहा था, तो इस वजह से इसके ऊपर फोकस नहीं किया गया था।
ସେପଟେ ଲିଭ୍ ଇନ୍ ପାର୍ଟନରକୁ ହତ୍ୟା ଘଟଣାରେ ଆଜି ପୁଣି ଅଫତାବର ପଲିଗ୍ରାଫ ଟେଷ୍ଟ କରିଛି ଦିଲ୍ଲୀ ପୋଲିସ। ଶ୍ରଦ୍ଧାଙ୍କୁ ଚିହ୍ନିବା ପରଠାରୁ ହତ୍ୟା ପର୍ଯ୍ୟନ୍ତ ଅନେକ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ପଚାରିଥିଲା ଏକ୍ସପର୍ଟ ଟିମ୍। ଅନ୍ୟପଟେ ନୂଆ ପାର୍ଟନରକୁ ଅଫତାବ ଦେଇଥିବା ଶ୍ରଦ୍ଧାଙ୍କ ମୁଦି ମଧ୍ୟ ପୋଲିସ ଜବତ କରିଛି। ଆସନ୍ତା ସପ୍ତାହରେ ଅଫତାବର ନାର୍କୋ ଟେଷ୍ଟ କରିପାରେ team. Bureau report, Nandighosh TV.